ଭାତ, ଘାଣ୍ଟ ତରକାରୀ, ଚିକେନ କରି, ସାଲାଡ଼। ଆଜି ଆମର ହେବ ଚ୍ୟାଲେଞ୍ଜ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ଜୟ ଜଗନ୍ନାଥ। ଆଜି ଆମେ ଆପଣମାନଙ୍କ ପାଇଁ ପୁଣି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଛୁ। ଇଏ ହେଲା ଭାତ ଆଉ କାକୁଡ଼ି ପିଆଜର ସାଲାଡ଼ ଆଉ ଘାଣ୍ଟ ମିକ୍ସ କରି, ଆଉ ଇଏ ହେଲା ଚିକେନ। ମୋର ଯେତିକି, ରିଚାର ସେତିକି, ତାର ବି ସେଇ ସେମ୍ ଭାତ। ଆଜି ପୁରା ଚ୍ୟାଲେଞ୍ଜ, ମାନେ ଯିଏ ହାରିବ ପୁରା ଖତରନାକ ଅଛି ତାର ହାରିବା ପନିସମେଣ୍ଟ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଦେଖିବା ଆଜି କିଏ ଜିତୁଛି। ମୁଁ ଜିତିବା ପାଇଁ ଟ୍ରାଏ କରିବି। ଗୁପଚୁପରେ ତ ମୁଁ ହାରୁଛି, ଦେଖିବା ଆଜି ଏଇଥିରେ ମୁଁ ଜିତି ପାରୁଛି କି ନାହିଁ ଦେଖିବା। ଆଉ ପୁଣି ଲଙ୍କାଟେ ବି ଥୁଆ ହେଇଛି, ମାନେ ସିଏ ତ ଖାଇବନି, ମୁଁ ଏଇଟା ଖାଇବି ମଝିରେ। କିନ୍ତୁ ଏଇଟା ମାନେ ହାରିବା ପାଇଁ ନୁହଁ, ହାରିବା ପାଇଁ ପୁରା ଖତରନାକ ପନିସମେଣ୍ଟ ଅଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା।
1, 2, 3।
ତୁ କଣ କହୁନୁ? ମୁଁ ଟିକେ ଆରମ୍ଭ କହ, କହୁନୁ ସାଙ୍ଗମାନଙ୍କୁ।
ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
କହିଚାଲି, ଖାଇଚାଲି।
ପୁରା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିନେବା।
ଚିକେନ କରି। ସେ ଜମା ଆଳୁ ଖାଏ ନା, ମୁଁ ଆଳୁ ଆଣିଛି, ତାକୁ ଜଷ୍ଟ ଗୋଟେ ଆଳୁ ଦେଇଛି। ବଢ଼ିଆ ହେଇଛି। ଭଗବାନ, ମୁଁ ଜିତି। ଛୋଟ ହେଲେ କ'ଣ ଜିତିଯିବ ଯଦି ପନିସମେଣ୍ଟ ମୋ ନେବା ନାହିଁ, ଖାଇବା। ବର୍ଷା ହେଉଛି। ଖାଇଦା। କରି ସେ ଜମା ଖାଉନି ଘାଣ୍ଟ, ଜମା ଖାଉନି। ମୁଁ ଜମା ଗରମ ଗରମ ଖାଇପାରେ ନା।
ଆଜି ମୋତେ ଯାହା ଲାଗୁଛି ମୁଁ ହାରିବି ଆଉ।
ମୋତେ ଗୁପଚୁପରେ ହରେଇ ଦଉଛୁ ନା? ଆପଣମାନେ ଯଦି କ'ଣ ଚ୍ୟାଲେଞ୍ଜରେ ପନିସମେଣ୍ଟ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆମେ ସେଇ ପନିସମେଣ୍ଟ ନେଇକି ନିଶ୍ଚିତ ନେକ୍ସଟ ଚ୍ୟାଲେଞ୍ଜରେ ନେଇକି ଆସିବୁ। ଜିତିଯିବ କି? ଜମା କପୁନି, କିଛି କହୁନି।
ଏତେ ଆମେ ଭୋଗ ଖାଇବୁ, ଖାଇପାରୁନି।
ତମେ ଟିକେ ଧୀରେ ଧୀରେ ଖାଅ।
ବହୁତ ଯିବ ମାଲୁ, ଅଳ୍ପ ଅଛି। ମନରେ ଖାଉଛୁ କି? ସରିଗଲା। ଥୋଇଦେଲୁ।
ଖାଇଦିଅ ଏଟା।
ଖାଇଲୁ ତ? ଖାଇଲୁ। ସାଙ୍ଗମାନେ, ଆଜି ମୁଁ ଜିତିଲି ନା, ବହୁତ ଖୁସି ଲାଗୁଛି। ଆଜି ପୁରା ଖତରନାକ ପନିଶମେଣ୍ଟ ମୁଁ ତାକୁ ଦେବି, କାହିଁକିନା ସେ ମୋତେ ଗୁପଚୁପରେ ଏତେ ବଡ଼ ଲଙ୍କା ଖୁଆଇଥିଲା। ଆଉ ପୁଣି କରି ମୁଁ ହେଲେ ଖାଇଛି, ସେ ଟୋଟାଲ ଖାଇନି ଭେଜ୍ କରି। ତାର ଅଛି।
ମାନିନି ପରା ହାରିଲି ବୋଲି।
ହଁ, ଶୀଘ୍ର ଦେଖା, ମୁଁ ୱେଟ୍ କରିପାରୁନି ପନିଶମେଣ୍ଟ ଦେବା ପାଇଁ। ମନ ଦୁଃଖ ହେଉଛି ହାରିଲୁ ବୋଲି? ଆନ୍ଦୁନ ଟିକେ।
ସବୁଦିନ ମୁଁ ଜିତିଥିଲି, ଆଜି ହାରିଲି ତ ଆଗକୁ ମୁଁ ଜିତିବି।
ଓକେ, ଡନ୍। ଖା ଖା, ଶୀଘ୍ର ଶୀଘ୍ର ଶୀଘ୍ର। ହଉ, ସେ ତ ଖାଇବା ନେଲା, ମୁଁ ଯାଏ ପନିଶମେଣ୍ଟଟା ନେଇକି ଆସେ। ରେଡି ହେଇକି ଥା ମ, ବ୍ୟସ୍ତ କାହିଁ ହଉଛୁ? ଦଉଛି ରହ। ଲଙ୍କା କହିଥିଲି, ମୁଁ କଣ ଭୁଲି ଗଲିଣି କି?
ହଉ।
ମତେ ବହୁତ ଖୁସି ଲାଗୁଛି, ବହୁତ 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 ଖୁସି ଲାଗୁଛି ଯେ ମୁଁ ଆଜି ଜିତିଛି। ସାଙ୍ଗମାନେ, ସେ ତ ଏବେ ଖାଇସାରିଲାଣି। ଚାଲନ୍ତୁ ଏବେ ପନିଶମେଣ୍ଟ ନେଇକି ଆସିବା, ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୁଁ ପନିଶମେଣ୍ଟ ନେଇକି ଆସିଗଲି ତା ପାଇଁ। ଚାଲନ୍ତୁ ଦେଖିବା ମୁଁ କ'ଣ ପନିଶମେଣ୍ଟ ଆଣିଛି। ହସି ହସି ମୋର କାଶ ବାହାରି ପଡ଼ିଲା। ମୋତେ ଯେଉଁ ଲଙ୍କା ଦେଇଥିଲୁ, ଆଜି ତା ପାଇଁ ପନିଶମେଣ୍ଟ ଆସିଛି ଗୋଟିଏ ରସୁଣ। ରସୁଣ ତ କେତେ ରାଗ ସେଟା ଆପଣମାନେ ଜାଣିଥିବେ, ଖାଲିରେ ଖାଇଲେ କେତେ ରାଗ। ଆଉ ହେଲା ଗୋଟେ ପିଆଜ, ବହୁତ ରାଗ ପିଆଜ ଇଏ, ମାନେ କାଟିଲା ମାନେ ଆଖିରୁ ପୁରା ଲୁଣ ଆସିଯାଉଛି, ଏ ସରି, ଆଖିରୁ ପୁରା ପାଣି ଆସିଯାଉଛି, ଲୁଣ ବାହାରି ପଡ଼ିଲା, ମାନେ ଭୁଲରେ, ସରି ସରି।
ଲୁଣ।
ଆଉ ଇଏ ହେଲା କଞ୍ଚା ଲଙ୍କା। କୋଉଟା ଖାଇବେ ଏବେ ଚଏସ୍ କର, ତୋ ଡିସାଇଡ୍। ଆଉ ଇଏ ହେଲା ଛୁରୀ କାଟିବା ପାଇଁ।
ମୁଁ ରସୁଣ ଖାଇବି।
ରସୁଣ? ହଉ ଦିଅ, ମୁଁ ଛଡ଼େଇ ଦେବି, କଷ୍ଟ କରନା। ଆଜି ଖାଇବୁ ଚୋବେଇକି।
ଖାଇସାରିଲେ କହିବି।
ପାଣି ଟିକେ ନେଇକି ଆସିଲୁନି, ପିଇଥାନ୍ତୁ ତାପରେ।
ଖାଉ।
ବିନା ପାଣିରେ ଖାଇବ ସେ। ଆପଣମାନେ କମେଣ୍ଟ କରନ୍ତୁ ଯେ ଆମେ ପନିଶମେଣ୍ଟରେ କ'ଣ ରଖିବୁ। ଖା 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 ଖା। ଛୋଟ ଛୁଆ ହେଲେ କ'ଣ, ଆପଣମାନେ ଭାବୁଥିବେ କି ଛୋଟ ଛୁଆକୁ ଛାଡ଼ିଦେବ, ଛୋଟ ଛୁଆ ହେଲେ କ'ଣ ହବ, ମତେ ସିଏ ହରେଇଛି ଟିକେ। ମୁଁ ଜମା ଖାଇପାରିନଥାନ୍ତି, ମୁଁ ପିଆଜକୁ ହିଁ ଚଏସ୍ କରିଥାନ୍ତି ୟା ଭିତରୁ।
ଓକେ ଫ୍ରେଣ୍ଡ, ସେ ତ ଏବେ ଖାଇସାରିଲାଣି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତାକୁ ରାଗ ହେଇଗଲାଣି ପ୍ରବଳ। ଚାଲନ୍ତୁ ଟିକେ ପାଣି ଦେଇଦେବା ଆଉ ଟିକେ ଚିନି ବି ଦେଇଦେବା। ଯେହେତୁ ଚୋବେଇ ସେ ଖାଇସାରିଲାଣି, ଆଙ୍କଲ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖିଦେଲେ। ଢୋକି ସାରିଲାଣି। ଆଉ ଏ ଥଣ୍ଡା ପାଗରେ ଥଣ୍ଡା ବି କଟିଯିବ। ମାନେ ଆପଣମାନେ ଦେଖନ୍ତୁ କେତେ ଜୋରେ ପାଗ ପୁରା ମେଘୁଆ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ କ'ଣ କ'ଣ ଚ୍ୟାଲେଞ୍ଜ ଭିଡ଼ିଓ ଚାହୁଁଛନ୍ତି ମୋତେ କମେଣ୍ଟ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ କେତେ ଜୋର ବର୍ଷା, ବର୍ଷା, ବର୍ଷା ଆସିଲାଣି। ବର୍ଷା ବି ଝିପ୍ ଝିପ୍ କରି ପକେଇଲାଣି।
ପୁରା ଅନ୍ଧାର, କଳାହାଣ୍ଡି ମେଘ।
ଉଫ୍, ଓ ଏଇ ଟାଇମକୁ ଖାଲି ଗୋଟେ ଚା।